ଅଖଣ୍ଡ ଢିଙ୍କିଆର ଭାଇମାନେ ଏବଂ ମାମାନେ ସମସ୍ତେ ଫୁଲଖାଇ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚନ୍ତୁ। ନେତା ଆସି ପହଞ୍ଚିଲାଣି, ତେଣୁ କେହି ଡେରି କରନ୍ତୁ ନାହିଁ, ଶୀଘ୍ର ଶୀଘ୍ର ଫୁଲଖାଇ ପାଖରେ ପହଞ୍ଚନ୍ତୁ।
ଧୀରେ ଧୀରେ ଅଶାନ୍ତ ହୋଇପଡ଼ୁଛି ଢିଙ୍କିଆ ଅଞ୍ଚଳ। ଚାଲିଛି ଘନ ଘନ ବୈଠକ। ଭିଟାମାଟିର ସୁରକ୍ଷା ପାଇଁ ଗ୍ରାମର ସମସ୍ତେ ଏକତ୍ରିତ ହୋଇ ଚଳାଇଛନ୍ତି ପ୍ରସ୍ତୁତି। ପ୍ରଶାସନ ତରଫରୁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପ୍ରତାରଣା ନେଇ ଅଭିଯୋଗ କରିଛନ୍ତି ଢିଙ୍କିଆ ଗ୍ରାମବାସୀ। ପୋସ୍କୋ ପରି ଜିନ୍ଦଲ ତାର ପ୍ରକଳ୍ପ ସ୍ଥାନାନ୍ତର କରିବା ନେଇ ଗ୍ରାମବାସୀଙ୍କ ଦାବି ଜୋର ଧରିଛି। ଢିଙ୍କିଆରେ ପ୍ରସ୍ତାବିତ ପ୍ରକଳ୍ପ ନିର୍ମାଣକୁ ବିରୋଧ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ପୋଲିସ ଏବଂ ପ୍ରଶାସନର ବର୍ବରତା ବିରୁଦ୍ଧରେ ମେଳି ବାନ୍ଧିଛନ୍ତି ଗ୍ରାମବାସୀ। ଢିଙ୍କିଆ ଫୁଲଖାଇ ମନ୍ଦିର ପରିସରରେ ଢିଙ୍କିଆ ଗ୍ରାମର ଶତାଧିକ ପୁରୁଷ ଏବଂ ମହିଳା ଏକତ୍ରିତ ହୋଇ ଜିନ୍ଦଲ ପ୍ରକଳ୍ପକୁ ବିରୋଧ କରି ବୈଠକ କରିଛନ୍ତି।
ଦେବେନ୍ଦ୍ର ସ୍ୱାଇଁ, ସମିତି ଢିଙ୍କିଆ ଗ୍ରାମ ପଞ୍ଚାୟତ। ନା, ଜିଲ୍ଲା ପ୍ରଶାସନ ଯେଉଁ ବନ୍ଧୁକ ମୁଣ୍ଡ ଦେଖେଇ ଯେଉଁ ଭିଟାମାଟି ଆନ୍ଦୋଳନ 17 ବର୍ଷର ଚାଲି ଯେଉଁ ଦବେଇ ଦେବାକୁ ଯାଉଛି, ତାରି ବିରୁଦ୍ଧରେ ଯେଉଁ ଆଇଛନ୍ତି ଆମର ଆନ୍ଦୋଳନକୁ ଯେ ସମର୍ଥନ କରିଥିଲା, ସେ ଆଜି ଆମ ସମର୍ଥନ ଦେବାକୁ, ଆମକୁ ଉତ୍ସାହିତ କରିବା ପାଇଁ ଆସିଛନ୍ତି। ନା, ଯେଉଁ ପୋଲିସ ଯେଉଁ ଆଗରୁ ଗାଁରେ ପ୍ରବେଶ କରୁନଥିଲା, ତେଣୁ ପ୍ରବେଶ ଆଉ କରିପାରିବନି। କାରଣ ଜିଲ୍ଲା ପ୍ରଶାସନ ଯେଉଁ କମ୍ପାନୀ ଦଲାଲ ସାଜି ଯେଉଁ ଦମନ ଲୀଳା କରିଛି ଗତ ଶନିବାର, ତେଣୁ ତାକୁ ଆଉ କେବେ ବରଦାସ୍ତ କରାଯିବନି। ସରକାର ଏକ ଫେଲ୍ ହେଇସାରିଲେଣି, ତାଙ୍କ ପାଖରେ କୌଣସି ଚାରା ନାହିଁ। ଏଠି ଜନମତ ଆନ୍ଦୋଳନ ସପକ୍ଷରେ ନାହିଁ, ସରକାର ଜାଣିସାରିଲେଣି। ତେଣୁ ସେ ଆକୁ କେମିତି ଦମନ କରିବେ ବନ୍ଧୁକ ମାନେ, ସେଇ ଯୋଜନା ଅଛି, ତାକୁ କୌଣସି ପରିସ୍ଥିତିରେ କରେଇ ଦିଆଯିବ ନାହିଁ। ନା, ଏଠି ଶସ୍ୟ ଶ୍ୟାମଳ ଉର୍ବର ମାଟି, ଆମେ 17 ବର୍ଷ ତଳେ ଯାହା କହିଥିଲୁ ଆଜି ବି ସେୟା କହୁଛୁ। ଏମିତିଆ ମାଟିରେ ହଜାର ହଜାର ଶ୍ରମ ଦିବସ, ଲକ୍ଷ ଲକ୍ଷ ଶ୍ରମ ଦିବସ ସୃଷ୍ଟି ହେଉଛି। ଏମିତିଆ ଏକ ଉର୍ବର ମାଟିରେ କାରଖାନା ହେବା ଯୋଗ୍ୟ ମାଟି ନୁହଁ, ସେଥିପାଇଁ ଏହାକୁ ବିରୋଧ କରାଯାଉଛି। ନା, କମ୍ପାନୀ କେବଳ ଲୋକଙ୍କୁ ଭିକ ମଗିବା ପାଇଁ କରାଯାଏ, ନହେଲେ ତ୍ରିଲୋଚନପୁର ଏଇଠି ଲୋକମାନେ ସେ ଢିଙ୍କିଆରେ ବର୍ତ୍ତମାନ ମାଲିକ ସମେତ ହେଲେ ଶ୍ରମିକ ହେଇଯାଇଛନ୍ତି। ତେଣୁ କମ୍ପାନୀ ହଉ ମାନେ ଲୋକ ଶ୍ରମିକ, ଯିଏ ମାଲିକ ଶ୍ରମିକ ହେବେ। ଏଇଠି କିନ୍ତୁ କମ୍ପାନୀ କରେଇ ଦିଅନି, ଶହ ଶହ ଲୋକ ମାଲିକ ଅଛନ୍ତି, ହଜାର ହଜାର ଶ୍ରମ ଦିବସ ସୃଷ୍ଟି ହେଉଛି। ତେଣୁ ଏ ମାଟି କୌଣସି ପରିସ୍ଥିତିରେ କାରଖାନା ପାଇଁ ଦିଆଯାଇପାରିବ ନାହିଁ।
ମୋ ନାଁ ହେଉଛି ଶାନ୍ତି ଦାସ। ଯେଉଁ ପୁଲିସମାନେ ଯେଉଁ ଗୋବିନ୍ଦପୁରେ ହେଉଛି କାଳିଆ ରାଉତ, ତାଙ୍କ ଘରେ ସେ ଗଡ଼ମା ଫୁଟେଇଲେ, ହାଉଲିଂ କଲେ ଯେ ଦେବେନ୍ଦ୍ର ସ୍ୱାଇଁ ଗଡ଼ମା ଫୁଟେଇଛି। ତାଙ୍କର କଥା ବି ଆଗରୁ ଗଢ଼ିଛନ୍ତି। ଏମିତିଆ ପରିସ୍ଥିତିରେ ଯିବା ଆଉ ମେଘ ପବନ ହେଉଛି, ଦେବେନ୍ଦ୍ର ସ୍ୱାଇଁକି ଆରେଷ୍ଟ କରିବା। ଆମେ କ'ଣ ଏତେ ତଳେ ରହିଛୁ ତୁମେ ଦେବେନ୍ଦ୍ର ସ୍ୱାଇଁକି ଆରେଷ୍ଟ କରିବ? ପୁଲିସମାନେ ସରକାର ବନ୍ଦ କରୁଛି ମଦ ମାଂସ ଗାଁ ଗାଉଁଲି ଖାଇବେନି। ସରକାର କେମିତି ପୁଲିସମାନଙ୍କୁ ମଦ ଖାଇକିରି ଗାଁକୁ ପଠେଇଛି? ମହିଳାଙ୍କୁ ମାରିବେ, ତାଙ୍କ ଖରାପ ବ୍ୟବହାର କରିବେ, ସେମାନେ ରାଜ ଚଳେଇବେ, ସେ ହେଇପାରିବନି ଆମ ପାଖରେ। ଯାହା କରୁଛନ୍ତି ସେ ଠିକ୍ କରୁଛନ୍ତି, ଆଉ ଭୁଲ କରୁନାହାନ୍ତି। ତାଙ୍କର ଭୁଲ କେବେ ହେଉନି, ଆମର ସବୁବେଳେ ପାଇଁ ଭୁଲ। ମାନେ ଆମେ ମା ମାଟି ପାଇଁ ରକ୍ଷା କରୁଛୁ।
ପୋସ୍କୋ ଯିବା ପରେ ଢିଙ୍କିଆରେ ଯେଉଁ ଭାଇଚାରାର ବନ୍ଧୁତା ଫେରିଥିଲା, ତାହା ଆଜି ପୁଣି ଥରେ ବିଗିଡ଼ିବାରେ ଲାଗିଛି। ଏହାର କାରଣ ପାଲଟିଛି ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ, ଯାହାକୁ ନେଇ ପୋଲିସ ପ୍ରଶାସନ ଗ୍ରାମବାସୀଙ୍କ ନାମରେ ବିଭିନ୍ନ ମିଥ୍ୟା ମକଦ୍ଦମା ଛନ୍ଦି ଆନ୍ଦୋଳନରତ ଢିଙ୍କିଆବାସୀଙ୍କୁ ଭୟଭୀତ କରାଉଛି। ଏହି ଅଞ୍ଚଳରେ ପ୍ରକଳ୍ପ ନିର୍ମାଣକୁ ଘୋର ବିରୋଧ କରିବା ପାଇଁ ଆନ୍ଦୋଳନ ସଭାରେ ଯୋଡ଼ି ହୋଇଛନ୍ତି ଓଡ଼ିଶାର ବରିଷ୍ଠ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ବରିଷ୍ଠ ସାମ୍ବାଦିକ ରବି ଦାସ, କୃଷକ ନେତା ଲିଙ୍ଗରାଜ ପ୍ରଧାନ ଏବଂ ପଟ୍ଟାମୁଣ୍ଡାଇର ପୂର୍ବତନ ବିଧାୟକ ରାଧାକାନ୍ତ ସେଠୀ। ଏକ ଶସ୍ୟ ଶ୍ୟାମଳା ଉର୍ବର ଜମିରେ ପ୍ରକଳ୍ପ ନିର୍ମାଣ ପାଇଁ ପ୍ରଶାସନର କାର୍ଯ୍ୟପନ୍ଥାକୁ ତୀବ୍ର ବିରୋଧ କରିଛନ୍ତି।
ତାପରେ ନିଷ୍ପତ୍ତି କରନ୍ତୁ ହେବ କି ନାହିଁ। ଲୋକେ ମରିବା ପାଇଁ ଯଦି ପ୍ରସ୍ତୁତ ଥିବେ, ନାଇଁ ଆସ ଆମକୁ ମାର, ଏବଂ ତାପରେ କି ନହେଲେ ନିଆଁ ଜଳେଇକିରି, ଧୂଆଁ ଜଳେଇକିରି ସାରା ପୃଥିବୀରେ ଯେଉଁ ଜଳବାୟୁ ପରିବର୍ତ୍ତନ, ଯେଉଁ ଭୟ ସୃଷ୍ଟି ହେଇଛି, ଯେଉଁ ଆତଙ୍କ ସୃଷ୍ଟି ହେଇଛି, ତାକୁ ଆହୁରି ଅଧିକା କର, ତାହେଲେ ଏଠି ଫ୍ୟାକ୍ଟ୍ରି କର। ଯଦି ଲୋକେ କହିବେ, ଲୋକେ ମରିବାକୁ ପ୍ରସ୍ତୁତ ଅଛନ୍ତି ବିକାଶ ନାଁରେ, ତାହେଲେ ଲୋକଙ୍କୁ ମାରିକିରି କର। ନାଇଁ, ଯଦି ଲୋକେ ଚାହୁଁନାହାନ୍ତି, ତମେ ତାକୁ ହଟେଇକି ନିଅ। ଏ କ'ଣ ପ୍ରହସନ ଚାଲିଛି? 2700 ଏକର ଜମି ଲୋକ ଚାଷ କରୁଛନ୍ତି। ଏଇଠୁ କମ୍ପାନୀ ହଟିବ, ସେ ଜମି ଲୋକଙ୍କ ପାଖକୁ ଆସିବ, ଆକୁ କେହି ବନ୍ଦ କରିପାରିବେ ନାହିଁ। ସେ ଜମି ଚାଷ ଜମି, ଜଙ୍ଗଲ ଜମି, ଲୋକଙ୍କର ଜମି। ସରକାର କରିଥିବା କମିଟି, କେନ୍ଦ୍ର ସରକାର କରିଥିବା କମିଟି, ମୀନା ଗୁପ୍ତା କମିଟି ସ୍ପଷ୍ଟ ଭାବରେ କହିଛି ଯେ ଆଗ ଜମିର ମାଲିକାନା ଦିଅ, ତାପରେ ତମେ ଲୋକଙ୍କୁ ପଚାରିକିରି ଫ୍ୟାକ୍ଟ୍ରି ହେବ କି ନାହିଁ ନିଅ। ଇଏ ହେଉଛି ଆଜି ବି ଆମେ ସେ କଥା କହୁଛୁ ଯେ ଏଠି ତମେ ଜବରଦସ୍ତ ଆଉ କମ୍ପାନୀକି ଆଣିଲେ ଚାଲିବ ନାହିଁ।
ବାଣଟା କିଏ ଫୋପାଡ଼ି ଦେଲା, ତାକୁ ନେଇକି ପୋଲିସ ଯେଉଁ ଧରଣର ଅତ୍ୟାଚାର ଏ ଗାଁ ଉପରେ କଲା, ଯେଉଁଭଳି ଭାବରେ ରାତି ଅଧରେ ବର୍ଷା ହେଉଛି ଲୋକଙ୍କ ଉପରେ ଆସିକି ଅତ୍ୟାଚାର କଲା, ଲୋକ ପ୍ରତିରୋଧ ବି ହେଲେ କଲେ। ଏ ଘଟଣା ଯେତେବେଳେ ବାହାରିଲା, ମୋ ମନରେ ଆସିଲା, କ'ଣ ଏ ରାଜ୍ୟ କ'ଣ ଆଉ ଗଣତନ୍ତ୍ର ନାହିଁ? ଏ କ'ଣ ପୋଲିସ ଶାସନ ହେଇଗଲା ରାଜ୍ୟରେ?
କୌଣସି ଫ୍ୟାକ୍ଟ୍ରି ହେଲେ, କୌଣସି ଶିଳ୍ପ ହେଲେ ଲୋକଙ୍କ ସହିତ ଆଲୋଚନା ହେବ ନା ନାହିଁ? କ'ଣ ଲୋକ ଚାହୁଁଛନ୍ତି? ଏଠି ବସିଛନ୍ତି ଆପଣଙ୍କ ପାଖରେ ତ୍ରିଲୋଚନପୁରର ଲୋକମାନେ, କ'ଣ ଅବସ୍ଥା ସେମାନଙ୍କର ହେଇଛି? ଥରେ ହେଇଗଲା ପରେ କେହି ଶୁଣିବେନି। ଏଇଠି କୋଇଲା ଭିତ୍ତିକ ତମେ କରିବ, ବିଦ୍ୟୁତ କମ୍ପାନୀ, ବିଦ୍ୟୁତ କାରଖାନା ବି କରିବ, ଷ୍ଟିଲ୍ ପ୍ଲାଣ୍ଟ ଚଲେଇବ, ସିମେଣ୍ଟ ପ୍ଲାଣ୍ଟ ବି କରିବ, ଯେଉଁଠିକି ଭାରତ ସରକାର ରାଜି ହେଇଯାଇଛି ଆନ୍ତରିକ ସ୍ତରରେ ଯେ 2030 ସୁଦ୍ଧା ଭାରତବର୍ଷରେ କୋଇଲା ବ୍ୟବହାର 50 ଭାଗ କମେଇ ଦେବ ବୋଲି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।